ଅଞ୍ଚଳରେ ମାତିଛନ୍ତି ଜମି ମାଫିଆ। ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ପୂର୍ବ କଥିତ ବାଇଶପାଲି ଗ୍ରାମର ଆବାହକ କାଳରୁ ପୂଜିତ ଭୀମଦେବତାଙ୍କ ମନ୍ଦିର ଜାଗା। ଅଭିଯୋଗ ପରେ ବି ଚୁପ୍ ରହିଛନ୍ତି ତହସିଲ ପ୍ରଶାସନ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମା ନିକଟସ୍ଥ କାଳୀସୁନ୍ଦରୀ ସାହି ପାଖରେ ଥିବା ପୂଜିତ ଭୀମାଦେବାଙ୍କ ମନ୍ଦିର ଜାଗା। ପୂର୍ବପୁରୁଷଙ୍କ କଥିତ ଅନୁସାରେ ଦୀର୍ଘ ବର୍ଷ ପୂର୍ବରୁ ପାରମ୍ପରିକ ଭାବେ ଏ ଅଞ୍ଚଳରେ ଆଦିବାସୀ ସମ୍ପ୍ରଦାୟ ବାଇଶପାଲି ଗ୍ରାମ ପୂଜା କରିଆସୁଛନ୍ତି। କିନ୍ତୁ କିଛି ଜମି ମାଫିଆମାନେ ଦେବାଦେବୀଙ୍କ ଖାଲି ପଡ଼ିଥିବା ଜମିକୁ ଜବରଦଖଲ କରିବା ସହିତ ବେଆଇନ ଭାବେ ଅନ୍ୟମାନଙ୍କଠାରେ ବିକ୍ରି କରୁଛନ୍ତି। ଏନେଇ ରାଇଘର ଅଞ୍ଚଳର ମୁଖ୍ୟ ଗାଁ ଗୋଟିଆ କମଲ ସିଂ ରାଜପୁତ, ମୁଖ୍ୟ ପୂଜାରୀ ପ୍ରଦେଶୀ ପୂଜାରୀ ସନ୍ତୋଷ ଶଶିମାଳି, ଗାଁ ଗୋଣ୍ଟିଆ ପରମେଶ୍ୱର ଓ ଗ୍ରାମବାସୀ ପକ୍ଷରୁ ତହସିଲଦାର ପ୍ରଶାସନକୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର ପଦକ୍ଷେପ ନେଉନଥିବା ପ୍ରକାଶ ପାଇଛି।
ବର୍ଷ ହେଇଗଲା ପୂଜାରୀ ହେଇକରି। ଏବେ ଯେଉଁଟା ମୋର ଦେଖି ଆସୁଛି, ଯାହା ଭିତରଗଡ଼ରେ ଯାହା ଜାଗା ଥିଲା, ପେଣ୍ଡାଣୀ ମାର ଜାଗା ଅଛି, ଠାକୁରାଣୀଙ୍କର ଅଛି, ଭୈରମ ବାବାର ଅଛି, ମଉଲି ମାତାର ଅଛି, ଭଙ୍ଗାରାମ ବାବାର ଅଛି, ଚଉଁରାର ଅଛି। ଯାହା ଏଇଠି ଜାଗା ଯେଉଁଟା ଅଛି, ମାଡ଼ି ବସି ଆସୁଛନ୍ତି। ଆମେ କହିଲେ କିଏ ଶୁଣୁନାହାନ୍ତି। ମୁଇଁ ନବୀନ ପଟ୍ଟନାୟକ ହେଁ।
କେତେ ପରିମାଣର ଜମି ଅଛି?
ଜମି ପାଖାପାଖି କିଛି ନହେଲେ ଗୋଟେ 20 ଏକରା, 25 ଏକରା ଭିତରେ ଅଛି।
ଏ ବିଷୟ ପ୍ରଶାସନକୁ ଜଣାଇଥିଲେ କି?
ହଁ, ଜଣାଇଥିଲୁ। ବର୍ତ୍ତମାନ ଜଣାଇଥିଲୁ, ତହସିଲଦାର ମହାଶୟ ଶୁଣିଲେ ନାହିଁ। ବର୍ତ୍ତମାନ କଲେକ୍ଟର ଅଫିସକୁ ମିଶା ଆମେ ଯେତେବେଳେ ଆମେ ଆଣିଥିଲୁ। ଏବେ ମୁଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ କହୁଛି, ମୋର ତରଫରୁ ତାଙ୍କୁ ଧନ୍ୟବାଦ କରୁଛି, ନମସ୍କାର କରୁଛି। ଆମର ଗୁହାର ଶୁଣିବାର ଅଛି। ଯେତେ ଦେବାଦେବୀ ରାୟଗଡ଼ରେ ଜାଗା ଅଛି, ତାକୁ ଚିହ୍ନଟ କରିଦେବେ ଆଉ ସେ ପରମ୍ପରା ଦେବୀର ନାଁ ରହିବ। ଗାଁର ସାତପାଲି ଏରିଆର ଆମର ଯେଉଁ ସାର୍ବଜନିକ ବ୍ୟକ୍ତି ଅଛନ୍ତି, ବଡ଼ ବଡ଼ ଗଉଁଠିଆ ହେଉ କି ପୂଜାରୀ, ତାଙ୍କର ସାକ୍ଷୀ ରହିବେ। ଆମର ଯେତେ ଦେବୀ ଦୁର୍ଗାର ଅଛି, ଟୋଟାଲ ରାୟଘରର ଟୋଟାଲ ଚିହ୍ନଟତା ଆମକୁ ଦରକାର।
ପୂର୍ବରୁ ରାଜା ଦିନର ଜାଗାଟା ଅଛି ଦେବୀ ଦୁର୍ଗାଙ୍କର। ସେ ଜାଗାଟା ସମସ୍ତେ ମାଡ଼ି ବସୁଛନ୍ତି। ଯେ ପାଇଲେ ସେଇ ଜାଗାମାନଙ୍କୁ ଆମକୁ ଦିଆଯାଉ। ସରକାର ବି ଆମକୁ ଆମର ଆମେ ଦାବି କରୁଛୁ, ସେ ଦାବିକୁ ଗ୍ରହଣ କରିବେ। ଆମର ଜାଗାକୁ ଦେବୀମାନଙ୍କର, ସାତପାଲିର ଦେବୀମାନଙ୍କୁ ସମସ୍ତଙ୍କର ଜାଗାକୁ ଯାହାର ଯାହାର ଜାଗା ଅଛି ତାକୁ ଦେଖାଇଦେବେ। ଆଉ ଆମର ଜାଗାମାନେ ସବୁ ମାଡ଼ି ବସୁଛନ୍ତି, ଜବର ଜବର ଦଖଲ କରୁଛନ୍ତି। ରାଇଘର ଭିତରଗଡ଼ ରାଜା ଦେବୀ ଦୁର୍ଗାର ଅଛି, ସେ ଜାଗାକୁ ସମସ୍ତଙ୍କୁ ଦେଖାଇଦେବେ, ଏତିକି ଆମେ ଅନୁରୋଧ କରୁଛୁ।
ରାଇଘରରୁ ସାଇ କୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।